ଧନୁଯାତ୍ରାର ଆଜି ଆମର ମିଟିଂ ଅନୁଷ୍ଠିତ ହେଇଥିଲା। ଏଇଟା ହେଉଛି ସବୁଥିରୁ ବଡ଼ ମାନେ ଆମର ପର୍ବ ପାଟଣାଗଡ଼ର ଲାଗି। ଆଉ ସେଥିର ଲାଗି ଆଜି ଆମର ନୂଆ କମିଟି, ପୁରା କମିଟିଟା ଚେଞ୍ଜ ହେଲା ଆଉ ନୂଆ କମିଟି ହେଲା। ଆଉ ସେଥିର ପ୍ରେସିଡେଣ୍ଟ ମୋତେ କମିଟି ବାଲେ ସମସ୍ତେ ବାଛିଛନ୍।
କେତେରୁ କେତେ ହେବା ଯାତ୍ରା?
17 ତାରିଖରୁ 23 ତାରିଖ ପର୍ଯ୍ୟନ୍ତ, ଆସନ୍ତା ଜାନୁଆରୀ 17ରୁ ଆରମ୍ଭ ହେଇକରି 23 ତାରିଖ ପର୍ଯ୍ୟନ୍ତ ହେବା। ପ୍ରତିବର୍ଷ ଯେନ୍ତା ତାର ମାନେ ଯାତ୍ରା ହେସି, ସେନ୍ତା ଯାତ୍ରା ହେବା। ଆଉ ଏଥର ଆମେ ଚେଷ୍ଟା କରୁଛୁ ନିଶ୍ଚୟ ତାର ମାନେ ପ୍ରତିବର୍ଷନୁ ଆହୁରି କିଛି ଅଧିକା କରବାର୍ ଲାଗି। ଆଉ କମିଟିର ସମସ୍ତ ସଦସ୍ୟ, ଯେହେତୁ ଆମେ ପୁରା ଯେନ୍ ନୂଆ କମିଟି ହେଇଛୁ, ଆମେ ମାନେ ସମସ୍ତେ ନୂଆ ଆଉ ଆମେ ସିନିୟରମାନଙ୍କୁ ନେଇକରି ସେମାନଙ୍କର ତତ୍ତ୍ୱାବଧାନରେ ବଡ଼ମାନଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ, ତାଙ୍କର ଇଏ ପ୍ରେରଣାରେ ହିଁ ଆମେ ଇଏଟା କର୍ମୁ। ଆଉ ବହୁତ ବଡ଼ ଆକାର ଜାକଜମକ ହିସାବରେ ଅନ୍ତରାଜ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ଆଉ ବାହାରୁ ଆହୁରି ମାନେ ଯେନ୍ତା ତାର ମାନେ ବଢ଼ବା ତାର ଏଇଟା ପ୍ରସାର ପ୍ରଚାର, ସେଥିଲାଗି ଆମେ ଆସନ୍ତାକାଲିଠାରୁ ଆରମ୍ଭ କର୍ମୁ। ଆଉ 2 ତାରିଖ ଦିନ ଆମର ଶୁଭସ୍ତମ୍ଭ ଦିଆଯିବା।
ଆମର ଏଇଟା ଧନୁଯାତ୍ରା ଏ ବର୍ଷ 11 ବର୍ଷ ପୂର୍ବାଲି ଆରମ୍ଭ ହେବା। 11 ବର୍ଷରେ ଆମର ଧନୁଯାତ୍ରା ଆରମ୍ଭ ହେବା। ଧନୁଯାତ୍ରା ମିଟିଂ ଆଜି 7 ବଜେ ଆମର ଥିଲା। ଧନୁଯାତ୍ରା ମିଟିଂରେ ଆମେ ନୂତନ କର୍ମକର୍ତ୍ତାମାନକେ ଚୟନ କଲୁ ଆର୍ ପୁରୁଣା କମିଟିକେ ଭଙ୍ଗ କଲୁ।
କାଣା କାଣା ଆୟୋଜନ କରବାର୍ ଲାଗି?
ଆୟୋଜନ ବୋଲେ ଆମର ଯେନ୍ଟା ସବୁ ପ୍ରତ୍ୟେକ ବର୍ଷ ଯେନ୍ଟା ଚାଲି ଆସୁଛେ, ସେଇ ହିସାବରେ ଆମର ଆୟୋଜନଟା ରହବା। ଆମର ମିଟିଂଟା ତାର୍ ମାନେ 2 ତାରିଖ ଦିନ ଫେର ବସାର ଯେ କମିଟି, ସେ କମିଟିରେ ତାମାନେ ଅନେକ ବିଭାଗ ସବୁ ବଣ୍ଟନ ହେବା। ୟାନି ଖାଲି ପ୍ରେସିଡେଣ୍ଟ, ସେକ୍ରେଟାରୀ ଆରୁ ବାକି କାର୍ଯ୍ୟବାହୀ କମିଟି ଆର୍ ଆଡ଼ଭାଇଜରୀ ବୋର୍ଡ଼ ଗଠନ କରାହେଇଛି। ମୁଖ୍ୟ ଆକର୍ଷଣ ହେବା ଆମର କଂସ ଭୂମିକା, କଂସ ଦରବାର, ପାଟଣାଗଡ଼ରେ କଂସ ଦରବାର ହେବା ଆରୁ ଉଲବାରେ ଗୋପପୁର ହେବା।
ବର୍ଷ ବିରାଟ ଧନୁଯାତ୍ରା ମହୋତ୍ସବ ଆମର ପାଟଣାଗଡ଼ରେ ଦୀର୍ଘ 10 ବର୍ଷ ହେଲା ଆମେ ଅନୁଷ୍ଠିତ କରିଆସୁଛୁ। ତାର ପରିପ୍ରେକ୍ଷୀରେ ଆଜି ଗୋଟେ ବୈଠକ ହେଇଥିଲା ଏଠାନେ। ଆଜିର ମୁଖ୍ୟ ଆମର କଥା ଥିଲା ଯେ ଆଗାମୀ ଯେନ୍ ଧନୁଯାତ୍ରା ମହୋତ୍ସବ ଆମର 17ରୁ 23 ପର୍ଯ୍ୟନ୍ତ ହେବା, ଜାନୁଆରୀ 17ରୁ ଜାନୁଆରୀ 23 ପର୍ଯ୍ୟନ୍ତ, ତ ଏଟାକେ କେନ୍ତା କରି ଠିକ୍ ହିସାବରେ ପରିଚାଳନା କରାଯିବା, ଏ ସମ୍ପର୍କରେ ଆମର ଆଲୋଚନା ହେଇଥିଲା। ଇନେ ଆମେ ନୂତନ କର୍ମକର୍ତ୍ତା ଚୟନ କରିଛୁ ଏବଂ ଏ ନୂତନ କର୍ମକର୍ତ୍ତା ଯେନ୍ ଆମେ ଚୟନ କରିଛୁ, ଆମେ ଟିକେ ଗୁରୁତ୍ୱ ଆରୋପ କରିଛୁ ଯେ ଆମର ଯେନ୍ ୟଙ୍ଗ ଜେନେରେସନ୍ ଅଛି, ସେମାନଙ୍କୁ କେନ୍ତାକରି ଇ ଅନୁଷ୍ଠାନରେ ଆମେ ସମ୍ପୃକ୍ତ କରିପାରମୁ ଏବଂ ସେମାନଙ୍କର ଯେନ୍ ଦକ୍ଷତା ଅଛି, ସେ ଦକ୍ଷତାକେ ସେମାନେ କେନ୍ତାକରି ବିନିଯୋଗ କରିପାରିବେ ଆନୁଷ୍ଠାନିକ କାର୍ଯ୍ୟକ୍ରମ ମାଧ୍ୟମରେ, ଏଟାର ଉପରେ ଆମେ ଗୁରୁତ୍ୱ ଦେଇଥିଲୁ।
ସାର୍, କେତେ ଦିନ ଧରି ଚାଲବ ନା?
ଆମର ତ ଜାନୁଆରୀ 17ରୁ ଜାନୁଆରୀ 23 ପର୍ଯ୍ୟନ୍ତ ଏଇଟା ଚାଲବା। ଦୀର୍ଘ 7 ଦିନ ଧରିକି ଚାଲୁଛି। ପ୍ରତିବର୍ଷ 7 ଦିନ ଏକା ଆମେ ଏନେ ଧନୁଯାତ୍ରା ମହୋତ୍ସବ ପାଳନ କରୁଛୁ।
ଏଥର କାଣା ସ୍ପେଶାଲ ରହିବ?
ଏଟାରେ ସ୍ପେଶାଲ ଆକର୍ଷଣ ହେଉଛି କଂସ ଏବଂ କଂସ ଦରବାର। ଇତାର ବ୍ୟତୀତ ଆମର ଯେନ୍ ଆଞ୍ଚଳିକ ପଶ୍ଚିମ ଓଡ଼ିଶାର ଯେନ୍ ଲୋକନୃତ୍ୟ ଅଛି, ଲୋକ ସଂସ୍କୃତି ଅଛି, ତାର କିଛିଟା ଗୁରୁତ୍ୱପୂର୍ଣ୍ଣ ଝଲକ ବି ଆମେ ଷ୍ଟେଜରେ ଦେଖାବାର ଲାଗି ଚେଷ୍ଟା କରମୁ। ତାପରେ ରାଜ୍ୟସ୍ତରୀୟ ଯେନ୍ ଆମର ବିଭିନ୍ନ କଳାକାର ସଂଘ ଅଛନ୍, କଳାକାର ଅନୁଷ୍ଠାନ ମାନେ ଅଛି, ରାଜ୍ୟସ୍ତରୀୟ ଏବଂ ରାଜ୍ୟର ସ୍ୱୀକୃତି ପ୍ରାପ୍ତ ଯେନ୍ ଅନୁଷ୍ଠାନ ଅଛି, ତାକେ ଆମେ ସରକାରଙ୍କର ମାଧ୍ୟମରୁ ଆମେ କିଛିଟା ଏନିକେ ଡକାମୁ ଷ୍ଟେଜ୍କେ। ପ୍ରତିବର୍ଷ ଏଇଟା ହେଉଛି, ଏ ବର୍ଷ ବି ହେବା ଆଶା କରୁଛୁଁ। ଏଥିରେ ସରକାର ଏବଂ ସରକାରୀ କଳ ତଥା ଆମର ଲୋକପ୍ରତିନିଧିମାନେ ନିଶ୍ଚିତ ଭାବରେ ସହଯୋଗ କରିବେ।